ମକ୍କା ମଦିନା ଯାତ୍ରା କରି ଫେରିଲେ ମେଘା ସପିଂ ବଜାର ମୁଖ୍ୟ ତଥା ସମାଜସେବୀ ମହମ୍ମଦ ସାବିର ଓରଫ ମୁନ୍ନା ଭାଇ। ଏହି ଅବସରରେ ନବନିର୍ମାଣ କୃଷକ ସଂଗଠନର ସଭାପତି ମନୱର ଅଲି ଖାନ ଭୁବନେଶ୍ୱର ବିମାନ ବନ୍ଦରଠାରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାଙ୍କ ପରିବାର ସଦସ୍ୟଗଣ, ବନ୍ଧୁ ପରିଜନ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ସମସ୍ତଙ୍କ ଆଶୀର୍ବାଦରୁ ତାଙ୍କର ତୀର୍ଥଯାତ୍ରା ଖୁବ୍ ସୁନ୍ଦର ହେଲା ବୋଲି କହି ଖୁସି ବ୍ୟକ୍ତ କରିଥିଲେ। ଭୁବନେଶ୍ୱରରୁ ସାହାବୁଦ୍ଦିନ ଖାନଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମିଜାବ ଉମରା ଯାହା ଥିଲେ କି ଆମର ସବିର ଭାଇ ଆଉ ଆଉ ସବୁ ଲୋକ ଯାଇଥିଲେ ରମଜାନ ମାସ କରିବା ପାଇଁ। 20 ଦିନ ପାଇଁ ଯାଇଥିଲେ ଏମାନେ। ଆଉ ଆମର ଟୁର୍ରେ ସବୁଠୁ ମାନେ ଇମ୍ପୋର୍ଟାନ୍ସ ରହୁଛି ଯେ ଆମେ ଲୋକଙ୍କୁ ଟିକେ ଯେତେ ପାଖରେ ରଖିପାରିବା ଖାନା କାବାରୁ ଆଉ ଯେତେ ପାଖରେ ରଖିପାରିବା ଆମର ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମଜାରରୁ, ସେ ଅନୁସାରେ ଆମେ ସେ ଆରେଞ୍ଜମେଣ୍ଟ କରିଥିଲୁ। ସେମାନଙ୍କୁ ଭଲ ପାଖରେ ଦିଆହେଇଥିଲା, ରଖାହେଇଥିଲା। ଆଉ ୟାଙ୍କର ଖାଇବା ପିଇବା ବ୍ୟବସ୍ଥା ଆଉ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା ସବୁ କରାହେଇଥିଲା। ଏଭ୍ରିଥିଙ୍ଗ ସବୁ ଜିନିଷ ଆମେ ସହଯୋଗ କରିକି ସବୁ କରୁଛୁ। ଆଉ ଫ୍ୟୁଚରରେ ବି ଆମେ ସଦାବେଳେ ଲୋକଙ୍କୁ ନେଇକି ଯାଉଛୁ, ପ୍ରତ୍ୟେକ ମାସ ଗ୍ରୁପ୍ ଯାଉଛି ଆଉ ଲୋକ ଯାଇକି ଆସନ୍ତି ଆଉ ଲୋକଙ୍କର ବଢ଼ିଆ ଏକ୍ସପିରିଏନ୍ସ ବି ରହୁଛି। ଏମିତି ରହୁଛି, ମନେକର ସେଠି ଯେତେ ପାଖରେ ହୋଟେଲ ହେଲା, ସେଇଆ ଅନୁସାରେ ରେଟ୍ ରହୁଛି। ଯଦି ଆମେ ବହୁତ ପାଖକୁ ହୋଟେଲ ରହୁଛୁ, ତାହେଲେ 1,50,000 ବି ଅଛି। ଯଦି ଆମେ ଟିକେ ତାଠୁ ଦୂରରେ ରହୁଛୁ, ତାହେଲେ 1,10,000, 1,05,000, ତାଠୁ ଆଉ ଟିକେ ଦୂରକୁ ହେଲେ 95। ଏଣୁକରି ଯଦି କେଉଁ ଲୋକ କ୍ଷମତା ନାହାନ୍ତି, ତାଙ୍କ ପାଇଁ ବି ଆମେ ସୁଯୋଗ ରଖୁଛୁ। ମାନେ ସବୁଠୁ କମ୍ ପଇସାରେ 75,000 ମାତ୍ରାରେ ବି ଏମାନେ ତୀର୍ଥ କରିପାରିବେ। ତାପରେ ଆମର କମ୍ପାନୀ ତରଫରୁ ଗୋଟେ ସୁଯୋଗ ରହୁଛି ଯେ କି ଯଦି ଲୋକ ଆଟ୍ ଏ ଟାଇମ୍ ନ ଦେଇପାରୁଛନ୍ତି, ମାସକୁ ମାସ ଅଳ୍ପ ଅଳ୍ପ ଜମା କରିକି ଦେବେ, ତାପରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଆମେ ତାଙ୍କୁ ଯାତ୍ରା କରେଇଦେବୁ। ଏସବୁ ସୁଯୋଗ ଆମେ ରଖୁଛୁ। ୟା ପାଇଁ ଆମର ୱେବସାଇଟ୍ ଅଛି www.mizab.in। ଆମେ ତା ଦ୍ୱାରା ଏସବୁ ଇନଫର୍ମେସନ୍ ସେୟାର କରିଛୁ ଆଉ ଲୋକ ଆମ ସହିତ ସମ୍ପର୍କ କରିକି ୟାର ଫାଇଦା ବି ଉଠାଉଛନ୍ତି। କେବେ କେବେ ଏମିତିଆ ହୁଏ ବି, କିନ୍ତୁ ଇମିଡ଼ିଏଟ୍ ତାକୁ ସର୍ଟ ଆଉଟ୍ କରିବା ଆଉ ତାକୁ ପେସେନ୍ସ ରଖିକି ଲୋକଙ୍କ ସହିତ ତାଙ୍କୁ କୋଅର୍ଡ଼ିନେସନ୍ କରିକି ତାକୁ ସର୍ଟ ଆଉଟ୍ କରିବାଟା, ଏଇଟା ଆମେ ସଦାବେଳେ ୟା ପାଇଁ ରେଡ଼ି ରହୁଛୁ। ଆଉ ଏମିତିଆ କାମ ବି ଏମିତିଆ ହେଉଛି ବି। ଆଉ ଭଲ ସଫର ରହିଲା ୟାଙ୍କର, ଭଲ ତୀର୍ଥଟା ହେଇକି ଆସିଲେ ଏମାନେ। ଆଉ ଏ ରମଜାନ ମାସ କିନ୍ତୁ ବହୁତ ଭିଡ଼ ରହୁଛି ସେଠି, ତାପରେ ବି ଏମାନେ ଆରାମରୁ ଯାଇକି ଆରାମରୁ ଏଠୁ ଫେରି ଆସିଲେ। ଏଇଟା ବହୁତ ଭଲ କଥା ହେଲା। ଆଉ ଆମେ ଆଗାମୀ ଦିନ ପାଇଁ ଚେଷ୍ଟା କରୁଛୁ ୟାକୁ ଆହୁରି ଭଲ, ଆହୁରି ଅପଡ଼େଟ୍, ଆହୁରି କେମିତିଆ ଲୋକଙ୍କ ପାଇଁ ସୁବିଧା କରିପାରିବା, ତାରି ପାଇଁ ଗୋଟେ ଗୋଟେ ଆମେ ଷ୍ଟେପ୍ ନେଇକି ଯାଉଛୁ। ଯେତେ ଯେତେ ଶିଖୁଛୁ, ଯେତେ ଯେତେ ଗ୍ରୁପ୍ କରିଯାଉଛୁ, ସେତେ ସେତେ ଏକ୍ସପିରିଏନ୍ସ ବଢ଼ିଯାଉଛି। ଆଉ ଆଗାମୀ ଦିନରେ ୟାର ଆହୁରି ଭଲକୁ ଭଲ ସହଯୋଗ କରିବା ପାଇଁ ଆମେ ଚେଷ୍ଟା।